ଦେଶବ୍ୟାପୀ ଚୀନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ସ୍ଥାନରେ ଚୀନ ପତାକାକୁ ଲୋକେ ପୋଡ଼ିଛନ୍ତି। ଚୀନ ସରକାର ଓ ସେନା ବିରୋଧରେ ନାରାବାଜି କରିଛନ୍ତି। ଦିଲ୍ଲୀ ସ୍ଥିତ ଚୀନ ଅମ୍ବାସି ନିକଟରେ ଆଜି ବହୁ ସଂଖ୍ୟାରେ ଲୋକେ ଏକତ୍ରିତ ହୋଇ ନାରାବାଜି କରିଥିଲେ। ପରେ ପରେ ଦିଲ୍ଲୀ ପୋଲିସ ପହଞ୍ଚି ଭିଡ଼ ହଟାଇବା ସହିତ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଥିଲା। ସେଭଳି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଶହୀଦ ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ଚୀନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରାଯାଇଛି। ଜମ୍ମୁରେ ମଧ୍ୟ କିଛି ଚୀନ ବିରୋଧରେ ପ୍ରତିବାଦର ସ୍ୱର ଉଠାଇଛନ୍ତି ଲୋକେ।
आप देखिए,